ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଆମେ ପୁରୀରୁ ପଳେଇ ଆସିଲୁ। ପୁରା ହାଲତ ଖରାପ ହେଇଯାଇଛି ପୁରୀରେ ଗାଧେଇକି, ପୁରା ଥଣ୍ଡା ଧରି ପକେଇଛି। ଦେଖିପାରୁଥିବେ, ମୁହଁଟା ଜରୁଆ ଜରୁଆ ଦେଖାଯାଉଛି, ଫୁଲି ଯାଇଛି ମୁହଁଟା। ଆଉ ବହୁତ ମାନେ ଆସିଲା ବେଳୁ ହଇରାଣ ହେବାକୁ ପଡ଼ିଲା। ଟ୍ରେନ୍ ନଥିଲା ଆମର, ପୁରୀଠୁ ଢେଙ୍କାନାଳ ଟ୍ରେନ୍ ନଥିଲା। ସକାଳୁ ସକାଳୁ ଥିଲା, ଆମେ ଉଠିକି ଆସିପାରିଲୁ ନାହିଁ। ତ ସେଇଥିପାଇଁ ଆମକୁ ପୁରୀଠୁ କରିବାକୁ ପଡ଼ିଲା ଭୁବନେଶ୍ୱର ଗୋଟେ ଟ୍ରେନ୍, ତାପରେ ଭୁବନେଶ୍ୱରରୁ ଢେଙ୍କାନାଳକୁ ଆସିଲୁ। ଆଉ 2 ରାତି ଯାକ ତ ଶୋଇ ହେଲାନି। ଏଠି ଗଲାବେଳୁ ପୁରା ସକାଳ। ତ ଘରଟି କାଲି ପଳେଇ ଆସିଲୁ। ଆଉ ଆମକୁ ଦର୍ଶନ କରିବାକୁ ପାଖାପାଖି 4 ଘଣ୍ଟା ଲାଇନ୍ରେ ଲଗେଇବାକୁ ପଡ଼ିଲା, ମାନେ ଏତେ ଭିଡ଼ ଥିଲା। କ'ଣ ଶାଗ ଭଜା ମକର ସଂକ୍ରାନ୍ତିରେ?
ଶାଗ ଭଜା, ଡାଲମା ହବ।
ଆଜି ଯିବାନି କି? ସେ ଯୋଉ ଘୋଡ଼ା ବସିବ, କେତେଟା ବେଳକୁ ବସିବ ସେ କହିଥିଲା? ମୋତେ ପୁରା ଥଣ୍ଡା ଜ୍ୱର ଧରି ପକେଇଲା ପୁରୀରେ ଗାଧେଇକି।
ପୁରୀ ଗାଧୁଆ ଥଣ୍ଡା ହବନି।
ନାଇଁ, ଆଉ ଏଇଠୁ ମାନେ ଟିକେ ଟିକେ ଥଣ୍ଡା ହେଇଥିଲା। ସକାଳୁ ଗାଧେଇ ପଡ଼ୁଥିଲି। ସକାଳୁ ଗାଧେଇବିନି ସକାଳୁ।
ଗାଧୁଆ ଥଣ୍ଡା ଧରିବ କି?
ଆରେ, ସକାଳୁ ସକାଳୁ ତ ଗାଧେଇ ପଡ଼ିଲେ ସେଇଟା ଥଣ୍ଡା। ଏଇ ଗୁଡ଼ି ଉଡ଼େଇଲେଣି ଛୁଆ ଯାଇକି। ଆଉ ଏତେ ଥର ଯାଇ ଯାଇ ମୁଁ କେବେ ମାନେ କ'ଣ କହିଲ, ଅବଢ଼ାଟା ଠିକରେ ଖାଇପାରୁନି। କିନ୍ତୁ ଏପାଳି ଯୋଉ ଯାଇଥିଲି, ପୁରା ଅବଢ଼ା ଶାନ୍ତିରେ ଖାଇଲି, ବହୁତ ମଜା ଆସିଲା ପୁରା। ମାନେ କୌଣସି ଜିନିଷ ବାହୁନି ପାରିବନି ଅବଢ଼ାର।
ଅବଢ଼ା ଆଉ କିଏ ବାହୁନିବ? ସେ ଠାକୁରଙ୍କ ପ୍ରସାଦ ଅବଢ଼ା।
ସେଇଟା ପା ମୁଁ କହୁଛି। ଆମେ ଏତେ ଗଲେଣି, କେତେ ଥର, 8 ଥର ଖଣ୍ଡେ ଗଲେଣି, କେବେ ଖାଇପାରେନି। ଲାଗିଗଲା 4 ଘଣ୍ଟା। ମାନେ ଭାବୁତା କେତେ ଖାଲି ଲାଇନ୍ ଏଠି ହେଲୁ 4 ଘଣ୍ଟା।
ହଁ, ଏତେ ଟାଇମ୍ ଠିଆ ହେଇକି ଦର୍ଶନ କରିବ?
ଆଉ ରହିପାରିବେନି। ଆଉ ସେଟା ଏପାଳି କରିଦେଇଛନ୍ତି, କ'ଣ କଲ, ମାନେ ଲାଇନ୍ରେ ଏମିତି ଯାଉଥିବ, କରେ କରେ ବସିବା ପାଇଁ କରିଦେଇଛନ୍ତି ଲୁହାର ଉପରେ। ସେଇଥିରେ ବସି ବସି ଗଲା ବେଲେ କିଛି ମାନେ କାଟିବନି। ସଂକ୍ରାନ୍ତି ତ ଆମେ ଗୁଡ଼ି ଉଡ଼େଇବୁ। ଏଇଟା କି ସୂତା କିରେ?
କାଚ ସୂତା।
ହେ, କାଚ କାଇଁ ମାରିଥିଲ? କେମିତି କଲୁ?
ନିଜେ କରିଛି।
କାଇଁ କାଚ କାଇଁ?
ୟା ଭିତରେ ଢବାଟେ, ଏଇଟା ବାଉଁଶ କାଠି, ଏଇଟା କାଚ ସୂତା। ଦେଖିବୁ ଡେମୋ? ଧର ଏଇଟା।
ତୁ ଭିଡ଼ୁନୁ, ଉଡ଼େଇବା।
ତୁ ଏଇଟା ଧରୁନୁ, ଧର ଏଇଟା।
ହଁ, ଧଇଲେ। ରେ ରେ ରେ, ଗଳି ପଡ଼ିବ।
ଦେଖିବୁ?
ଦେଖେ।
ଦେଖ।
ଇଶଳା।
ଦେଖିଲୁ?
ଏରା ଭଲ ନୁହଁ।
ନହେଲେ କଣ ହେଲା? ପଡ଼ିଆରେ
ଦେଖି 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 ଦେଖି, ଗଲା, ଛାଡ଼ିଗଲା।
ପଡ଼ିଆରେ ତ ଉଡଉଛି।
ଆଉ ଜଲ୍ଦି ଭିଡ଼ ଯିବା, ଉଡ଼େଇବା ଗୁଡ଼ି।
ଛିଡିଗଲା, ଏକ ଡବଲ ଗୁଡ଼ି ଉଡୁଛି।
ଆମ ଗୁଡ଼ି ଏଇଟା ହେଲା।
ଆମ
ଆମେ ତାଙ୍କ ସୂତା କାଟୁଥିଲୁ, ଆମ ସୂତା କଟିଗଲା, ତାଙ୍କ ଗୁଡ଼ି ସହିତ ଉଡ଼ିଗଲା। ଆମେ ଯାଉଛୁ ଆଉ ଗୋଟେ କରିକି ଆଣିବୁ। ଚାଲ ଯିବା, ଆଉ ଗୋଟେ କରିକି ଆଣିବୁ। କେରେ ବାପୁନୁ, ଉଡ଼ଉନୁ।
ଆମ ଗୁଡ଼ି।
ଉଡ଼ା, ଉଡ଼ା, ଉଡ଼ା।
ଗଲା ଗଲା, ଘୁରିବରେ।
ହୁଁ? ହାତୀ ଏନୁଆ ପଳେଇବ। ହାତୀ, ଆମ ହାତୀ ପଳଉଛି ଆଜି। ଘୋଡ଼ା ପଳେଇଲା, ହାତୀ ବି ପଳେଇଲା, ଆଉ ଖାଲି ଦୁଇଟା ଘୋଡ଼ା ରହିଲା। ଆଉ ଓଜନ କମି ଯାଇଥିବ ମ ଘୋଡ଼ା ସବୁ। ଟେକିକି ଥୋଇଦେ। ଦାନ୍ତଟା ବାଗେଇ ଚାଲ, ଆସ୍ତେ ଆସ୍ତେ ଯିବ, ଗୋଡ଼ ଯେମିତି ବାଜିବନି, ଆସ୍ତେ ଆସ୍ତେ ଯିବ।
ମୁଁ ଉପରେ ରଖିବି।
ତା ଘଣ୍ଟି ଦେଖିକି, ତା ଘଣ୍ଟି ନହେଲେ ଛାଡ଼ିଯିବ।
କାଚଟା ନଷ୍ଟ ହେଇଯିବ, କିଛି ହବନି, ବାଜିବନି କିଛି ଆଉ।
ଆସ୍ତେ ଆସ୍ତେ ଯିବ, ବେଶୀ ଜୋର ଚଲାଅ ନାଇଁ, ଆସ୍ତେ ଆସ୍ତେ ଚାଲ।
ନାଇଁ।
ସେଇଥିରୁ ନବ ଟିକେ।
One hour later.
ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ଥଣ୍ଡା ଛାଡ଼ିନି ବା ତଣ୍ଟି ଫଣ୍ଟି ବସିଯାଇଛି। ମୁଁ ଏବେ ବାହାରିଲି। ଆମର ପାହାଡ଼ ଉପରେ ଅଛି ଯେଉଁ ହନୁମାନ ମନ୍ଦିର, ସେଟା ଆଜି ପୂଜା ହେଉଛି ମକର ସଂକ୍ରାନ୍ତି ପାଇଁ। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଫୁଲ ଗୁରା ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ସେଇଟା କେତେ ବଡ଼ ବଡ଼ ହେଇଗଲାଣି, ବହୁତ ବଡ଼ ବଡ଼। ଏଇଟା ତ ସବୁଠୁ ବଡ଼ ହେଇଯାଇଛି। ତ ଚାଲନ୍ତୁ ତ ଫଟାଫଟ ସେଠିକି ଯିବା, ତାପରେ ମୁଁ ଦେଖାଉଛି ପାହାଡ଼ ଉପରେ ଗୋଟେ ଗୁମ୍ଫା ଭିତରେ କେମିତି ଆମର ହନୁମାନ ଠାକୁର ଅଛନ୍ତି। ତ ଚାଲନ୍ତୁ ଯିବା ସେଠିକି। ପହଞ୍ଚିଗଲେ, ଦେଖ କେତେ ଗାଡ଼ି ଫାଡ଼ି ଥୁଆ ହେଇଛି। ଆଜି ଉପରକୁ ଆହୁରି କେତେ ବାଟ ବେ? ଦେଖ କେତେ ବାଟ ଆହୁରି ଚାଲିବା, ଜଲ୍ଦି ଆ।
ଏଇ ଦିଟା କେତେ ପବନ ଲେଖା ପଳଉଛନ୍ତି କି?
କପିଳାସ ଭଳିଆ ତଳକୁ ଦେଖ। ଏତିକି ଚଲୁଣି, ଆହୁରି ସେତିକି। ଏଠି ଆଉ ଚାଲିବନି ଏଇଠି ପୁରା ହାଲତ ଖରାପ। ଏତିକି ବାଟ ଆଉ ଚାଲିବନି। କାଲି ଯେଉଁ ଦିନଟାଙ୍କ ଠିଆ ପଡ଼ୁଛୁ ଟ୍ରେନରେ, ଆଜି ଆଉ ଚାଲିବନି। ଟିକେ କିଛି ସମୟ ବସିବୁ, ତାପରେ ପୁରା ପାହାଡ଼ଟାରେ ଦେଖ। Finally, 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 finally. ହଁ ଗୁଡୁ, ଏକାଥରେ ଚଲ। ତୁ ଆସିଲୁଣି ଆରେ ଦର୍ଶନ କରିକି?
ନାଇଁ, ଯାଇନି।
ପଡ଼ିବି, ମୋ ଗୋଡ଼ରେ ଆଉ ବଳ ନାହିଁ। ହଁ ଗୁଡୁ, ଦେଖ ଗୁମ୍ଫା ଭିତରେ କେମିତି। କେନ୍ତା କଥା। ଏଇଠି ସବୁ ଆମ ଗାଁ ପିଲା କହିଲେ, ଭାଇ ଗୋଟେ ଭିଡ଼ିଓ କରିଦିଅ। ଟୋକା, ଇଆଡ଼େ ଟିକେ ଅନା ରେ, ତିନିଟା ଯାକ ହେଲା ତ।